ଆପଣଙ୍କ ପରିଚୟଟା?
ହରିଶଙ୍କର ପାଣି। ଘର ହେଲା ଜଗନ୍ନାଥ କୁଣ୍ଟା। ବୟସ ହେଲାଣି ମୋର 61 ବର୍ଷ।
ଆପଣଙ୍କର କ'ଣ ହେଇଛି କାଲି ରାତିର ଘଟଣା?
ଇଏ ପରେ ଆଗରୁ ଗୋଟେ ଟ୍ରାନ୍ସଫର୍ମର ଏମିତି ପୋଡ଼ି ଯାଇଥିଲା। ସେଇଠି ତାଙ୍କର ଖର୍ଚ୍ଚ କରିବା ପାଇଁ ତାଙ୍କର ଲାଇନମ୍ୟାନକୁ ଡକେଇଥିଲେ ଗାଁର ଲୋକମାନେ। ତାପରେ ଆମ ଘରକୁ ଆସିଥିଲେ ପଇସା ମାଗିବା ପାଇଁ। ମୋତେ କହିଲେ 100 ଟଙ୍କା ଦିଅ, ଆଉ ତାଠୁ କମ୍ ହେଇପାରିବନି। ମୁଁ କହିଲି 100 ଟଙ୍କା ଦେଇପାରିବନି, ମୁଁ 50 ଟଙ୍କା ଦେବି। ଦେବାକୁ କହିଲେ 50 ଟଙ୍କା ହଉ ଦିଅ, ଦେଇଦେଲି। ତାପରେ ତା ପରଦିନ ମୁଁ ପଚାରିଲି ଯେ ତୁମେ ଯେ ଟଙ୍କା ମୋ ପାଖରୁ ନେଲ, କେତେ ଟଙ୍କା ସିଏ ଲାଇନମ୍ୟାନ୍ ନେଲା? ତାପରେ ସିଏ ମୋତେ ଗାଁର ଲୋକ କହିଲେ ସେମାନେ 1000 ଟଙ୍କା ନେଇଛନ୍ତି। 1000 ଟଙ୍କା ଯେ କି ବାବଦରେ ନେଲେ ଆଉ ମୋତେ କୁହ। ନା, ତୋତେ କହିବା କାହିଁକି ଆମେ କହିବା, ତୁ କିଏ, ତୁ ମାଲିକ କି? ଏମିତି ତେରି ମେରି ମୋତେ କଲେ। ସେ ଦିନଟା ସରିଗଲା। ଗତକାଲି ରାତି 7ଟା ସମୟରେ ମୋ ଘରକୁ ଗୋଟେ ପିଲା ଆସିଲା, ତା ନାଁ ହେଲା ଭୀମ ଟୁଡୁ। ଆଉ ସିଏ ଆସିକିରି ମୋତେ କହିଲା, ନନା, ଆଉ ତୁମେ ଗୋଟେ କାମ କର, ଆଉ ଆମ ସେ ଗାଁ ଦାଣ୍ଡକୁ ଯିବ, ଆମେ ଗୋଟେ ବିଚାର କରିବା, ଇଏ ମାନେ ମିଟିଂ କରିବା। ମୁଁ କହିଲି କି ମିଟିଂ କରିବ କୁହ। ନା, ସେମିତି କିଛି ନାହିଁ, ତୁମେ ଗଲେ ସେଠି ଜାଣିପାରିବ, ଆଉ ସେମିତି କିଛି ନାହିଁ, ତୁମକୁ କହିବାକୁ କିଛି ପଡ଼ିବନି, ତୁମେ ଯିବ ନା। ତାପରେ ମୋର ନିତ୍ୟକର୍ମ ଯେତେ ଥିଲା, ମୋର ସବୁ ନିତ୍ୟକର୍ମ ସାରି ଦେଇକିରି ମୁଁ ସନ୍ଧ୍ୟାବେଳେ ଚାଲିଗଲି। ଘରେ କାହାକୁ ମୁଁ ଆଉ କହିନି। ଯାଇକି ପହଞ୍ଚିଲା ପରେ ସେମାନେ ମୋତେ କ'ଣ କଲେ, ସମସ୍ତେ ଠୁଳ ହେଇକିରି ମୋତେ ଚାର୍ଜ କଲେ ଯେ ତୁମେ ଯେ ସେଦିନ କହୁଥିଲ କେତେ ଟଙ୍କା ଖର୍ଚ୍ଚ ହେଲା, ଲାଇନମ୍ୟାନ୍ କେତେ ନେଲେ, ତୁମେ ପଚାରତେ କିଏ? ତେରି ମେରି କରତେ କରତେ ସେ ସୁମନୁର ପୁଅ ମାନସ ପାଣି, ସିଏ ମୋତେ ପିଟିଦେଲା। ମୋତେ ପିଟିଲା। ପିଟିଲା ପରେ ବାରମ୍ବାର ମୋତେ ପିଟିବା ପାଇଁ ଲାଗିଲେ ସେମାନେ। 7 ଜଣ ପିଟିଛନ୍ତି ତାଙ୍କର ପରିବାର ଲୋକମାନେ। ମୁଁ ସେଠି ବେହୋସ ହେଇକି ପଡ଼ିଗଲି। ତାପରେ ଗୋଟେ ପିଲା ଆସିକିରି ମୋତେ ସେଠୁ ଉଠେଇଲା, ଉଠେଇକରି ଘରକୁ ଆଣିକି ପହଞ୍ଚେଇଲା। ତାପରେ ମୁଁ ରାତି 12ଟା ବେଳେ ଥାନାକୁ ଫୋନ୍ କଲି। ଫୋନ୍ କରିବାରୁ ମୋତେ କହିଲେ ତୁମେ ଥାନାକୁ ଆସ, ଆଉ ଡାକ୍ତର ଏକ୍ଜାମିନ୍ କରିବେ। ମୁଁ ଗଲି, ଏକ୍ଜାମିନ୍ କଲି। ତାପରେ ମେଡ଼ିସିନ ଦେଇଛନ୍ତି, ଇଞ୍ଜେକ୍ସନ୍ ଦେଇଛନ୍ତି। ତାପରେ ଆଜି ଏଫଆଇଆର୍ ଦେଇଛନ୍ତି।
ଆଜି ଆପଣ ଯାଇକି ଥାନାରେ ଏଫଆଇଆର ଦେଇଛନ୍ତି? ତାପରେ କ'ଣ କହିଲେ ଥାନାରେ?
ଏମିତି ବାରମ୍ବାର ସେମାନେ ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ହେଲେ ତାଙ୍କର ମାନେ ଜାଲିଆତି କାଗଜପତ୍ର ସବୁ କରିଛନ୍ତି ଜମିବାଡ଼ିର ଦେଇକିରି ମୋ ପାଖରୁ ମାନେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। ବର୍ତ୍ତମାନ ବି ତାଙ୍କ ନାଁରେ କେସ୍ ଚାଲିଛି। ସିଏ ଇଞ୍ଜେକ୍ସନ୍ ସୁଟ୍, ସିଭିଲ୍ ସୁଟ୍ ଆରଡିସିରେ ମଧ୍ୟ କଟକରେ ଚାଲିଛି। ଆଉ ସେଇ ସଂକ୍ରାନ୍ତ ନେଇକିରି ମୋତେ ମାରିଦେବା ପାଇଁ ଏଇଟା ବୋଧେ କୂଟ ଚକ୍ରାନ୍ତ କରିଛନ୍ତି। ମୋତେ ମାନେ କି ଭୁଲେଇକିରି ନେଇଥିଲେ, ମୋତେ ଡାକି ନେଇଥିଲେ ଯେ ନା, ସେମିତି କିଛି ନାହିଁ, ତୁମେ ଆସ, ଆଉ ଏଇଟା ଗୋଟେ କଥାବାର୍ତ୍ତା ହେବା, ଆଉ ଯେ ମାରିଦେବେ
ଆପଣ ଆମ ଏଇ ଯୋଉ ଇଏ ମାଧ୍ୟମରେ ଆପଣ କ'ଣ କହିବେ, ମାନେ ଆପଣଙ୍କୁ ନ୍ୟାୟ?
ନ୍ୟାୟ ମାନେ ସେମାନଙ୍କୁ ଦଣ୍ଡବିଧାନ କରାଯାଉ ଆଇନ ଅନୁଯାୟୀ। ମୋର ଏତିକି କାକୁତି ମିନତି କରୁଛି, ଆଉ ମୋର କିଛି କହିବାର ନାହିଁ।